କୁଆଡ଼େ ଯାଉଛୁ ମାମା ଏବେ? କୁଆଡ଼େ ଯାଉଛୁ ଆମେ? ସଡନ୍ ମୋର ମୁଡ୍ ପୁରା ଅଫ୍ ହେଇଗଲା। ମୁଁ ଆଉ ଭିଡ଼ିଓ ଟୋଟାଲି ବନେଇ ପାରିଲିନି। ସଡନ୍ ମୁଡ୍ ଚେଞ୍ଜ ହେଇଗଲା, ଆଉ ମାର୍କେଟ ଯିବାନି। ବହୁତ କଷ୍ଟରେ ଟିକେ ପରେ ଖାଲି 30 ସେକେଣ୍ଡ ପାଇଁ ଗୋଟେ ଭିଡ଼ିଓ ବନେଇଲି, କାହିଁକିନା। ହାଇ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope କି ଆପଣମାନେ ଭଲରେ ଥିବେ। ସମୀକ୍ଷା ବ୍ଲଗ୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ welcome କରୁଛି। ଆଜି ସଣ୍ଡେ ଅଛି, ତ ସେଥିପାଇଁ ମୁଁ ଘରେ ଅଛି। ଯେହେତୁ ଆଜି ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ତ ଏବେ ମୁଁ ଗାଧୋଇ ପାଧେଇକି ପଳେଇ ଆସିଲିଣି। ଏବେ ଆମେ ଯିବା ଟିକେ ବ୍ରେକଫାଷ୍ଟ କରିଦେଇକି ଏବେ ଆମେ ଯିବା ଟିକେ ଆଇବ୍ରୋ ସେଭ୍ କରିବା ପାଇଁ। ଆଉ ସେଇ ଚୁଇଁଟାକୁ ଆଜି ମୁଁ ନେଇକି ଯିବି। ସେ ଦେଖନ୍ତୁ ଏବେ ବସିକି କ'ଣ କରୁଛି। କିଏ ଗୀତ ଶୁଣୁଛୁ ମାମା? କିଏ ଗୀତ ଶୁଣୁଛୁ? କିଏ ଗୀତ ଶୁଣୁଛୁ ମାମା? ଶୁଣୁଛୁ? ଇସ୍, ସେ ଆପଣମାନଙ୍କୁ ଗୀତ ଶୁଣେଇବ। କ'ଣ ଦେଖିବା?
Bye bye.
ସେ ଆପଣମାନଙ୍କୁ ଗୀତ ଶୁଣେଇବ। ଗୀତ ଶୁଣୁନି, ଖାଲି ଫୋନ୍ଟାକୁ ଧରିକି ନାହିଁ, ଇୟରଫୋନ୍ଟା କାନରେ ଦେଇଛି, ଆଉ କିଛି ସେ କରୁନି। ତ ଚାଲନ୍ତୁ, ମୁଁ ଏବେ ଯାଉଛି ବ୍ରେକଫାଷ୍ଟ କରିବି। ଆପଣମାନେ ପୁରା ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଜି ସଣ୍ଡେରେ ମୁଁ କ'ଣ କ'ଣ କରୁଛି। ଖରାକୁ ଆମ ବ୍ରେକଫାଷ୍ଟ ଆସିଯାଇଛି। ପୁରୀଟା ମୋତେ ବହୁତ ଭଲ ଲାଗେ, ସେଥିପାଇଁ ସଣ୍ଡେ ଦିନ ବାବା ସବୁଦିନ ନେଇକି ଆସନ୍ତି। ଆଉ ଆଜି ମୁଁ ଟିକେ ଉପମା ବନେଇଥିଲି। ଆଚ୍ଛା, ଖାଇବା ମାମା? ଆଲୁ ଖାଇବୁ? ହଉ, ଆଲୁ ଆମେ ଛଲେଇକି ଦେବା। ମା, ଲାଗ ଲାଗିଲା ଯଦି? ଲାଗ ଲାଗିଲା ଯଦି? କେମିତି ଲାଗୁଛି? ଇସ୍। ତ ଆମମାନେ ଏବେ ଖାଇସାରୁ, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। Bye bye. କୁଆଡ଼େ ଯାଉଛୁ ମାମା ଏବେ? କୁଆଡ଼େ ଯାଉଛୁ ଆମେ? ଆମେ ବୁଲୁ ଯାଉଛୁ। ଆମେ ଏବେ ଯାଉଛୁ ଟିକେ ଆଇବ୍ରୋ ସେଭ୍ କରିବା ପାଇଁ। ଦେଖିକି ଆ, ଦେଖିକି ମା। ତାକୁ ନେଇକି ଯାଉଛି। ଆରଥରକ ତାକୁ ନେଇକି ଯାଇଥିଲି, ଯାଉ ସେ ଚୁପକି ବସିଥିଲା, ଜମା ବି ଦୁଷ୍ଟ ହେଇନଥିଲା। ଦେଖିବା ଏଥର ସେ କ'ଣ କରୁଛି। ମାମା, ଚୁପକି ବସିବୁ? ଚୁପକି ବସିବୁ? ନମସ୍କାର। ତ ସେତେବେଳେ ଆମେ ପାର୍ଲରରୁ ଆସିକି ତାପରେ ମୋ ସଡ଼ନ୍ ମୋର ମୁଡ୍ ପୁରା ଅଫ୍ ହେଇଗଲା। ମୁଁ ଆଉ ଭିଡ଼ିଓ ଟୋଟାଲି ବନେଇ ପାରିଲିନି। ଯେତେ ଚେଷ୍ଟା କଲି ଫିର୍ ବି ଟୋଟାଲି ହେଲାନି। ତାପରେ ଖାଇ ପିଇକି ଶୋଇପଡ଼ିଲି। ତାପରେ ଏବେ ଉଠିକି ଜଷ୍ଟ ପ୍ରାର୍ଥନା ଏକା ସାରିକି ପୁଣି ଏବେ ରେଡ଼ି ହେଇଛି ଆଉ ଗୋଟେ ଭିଡ଼ିଓ ବନେଇବା ପାଇଁ। ଆକ୍ଚୁଆଲି ମୁଁ ଦ୍ୱିପହରେ ଆଉ ଗୋଟେ ଭିଡ଼ିଓ ବନେଇଥାନ୍ତି, ଯେହେତୁ ଟିକେ ପ୍ରୋବ୍ଲେମ୍ ହେଲା, ମାନେ କେଉଁଠି ବନେଇବି, କ'ଣ କରିବି, ଗୋଟେ ସର୍ଟ ଭିଡ଼ିଓ ବନେଇଥାନ୍ତି ଯେମିତିକି, ସେମିତି ଟିକେ ସ୍ପେସ୍ ବି ମୋତେ ମିଳିଲାନି, ତ ସେଥିପାଇଁ ଆଉ ବନେଇଲିନି, ଶୋଇପଡ଼ିଲି। ଆଉ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦିନରେ ଶୋଇଛି, ମାନେ ପୁରା ଅଲଗା ଟାଇପ୍ର ନିଦରେ ଶୋଇଛି ମୁଁ। ଜଣା ନାହିଁ ରାତିକୁ କ'ଣ କରିବି, ରାତିରେ ମୋତେ ଆଉ ନିଦ ହେବ କି ନାହିଁ। ତାପରେ ପୁଣି ବାହାରିଥିଲୁ ଆମେ ମାର୍କେଟ ଯିବା ବୋଲି ମା ଆଉ ମୁଁ। ପୁଣି ସଡ଼ନ୍ ମୁଡ୍ ଚେଞ୍ଜ ହେଇଗଲା, ଆଉ ମାର୍କେଟ ଯିବାନି। ଆଉ ଏବେ ଟିକେ ଯାଉଛୁ ମା ଆଉ ମୁଁ ଟିକେ ଏଇଠି ଗୋଟେ ପାଖରେ ଗୋଟେ ଦୋକାନ ଅଛି, ଯେଉଁଠିକି ଝାଲବଡ଼ା କରନ୍ତି। ସେ ବହୁତ ବଢ଼ିଆ କରନ୍ତି ଝାଲବଡ଼ା, ତ ସେଇଠୁ ଆମେ ଆଣିବା ପାଇଁ ଏବେ ଯାଉଛୁ। ପୁଣି ଏବେ ସଜ ହେଇଛି ଏଇଥିପାଇଁ କି କାହିଁକିନା ମୁଁ ଏବେ ଆସିଲେ ଆଉ ଗୋଟେ ଭିଡ଼ିଓ ବନେଇବି ବୋଲି ଭାବିଛି। ଦେଖାଯାଉ, ସବୁଗୁଡ଼ା ଏଇ ମୁଡ୍ ଉପରେ ହିଁ ଡିପେଣ୍ଡ କରୁଛି। ମୁଁ ବୁଝିପାରୁନି ଆଜି ମୋର କ'ଣ ହେଉଛି। ମୋତେ ଲାଗୁଛି ଆଜି ଦିନଟା ମୋର ପୁରା ବେକାର ହିଁ ବେକାର ଚାଲିଗଲା। କ'ଣ ହେଲା କିଛି ବୁଝି ହିଁ ପାରିଲିନି ମୁଁ। ଆଉ ଏଇ ଯେଉଁ ଟିକଲିଟା ମୁଁ ପିନ୍ଧିଛି ନା, ଏଇଟା ଆକ୍ଚୁଆଲି ମୋ ମାଆଙ୍କର ପସନ୍ଦ। ମୁଁ ଏତେ ପୁରା ଛୋଟ ଛୋଟ ପୁରା ସାଇଜ୍ର ଟିକିଲି ଆଣିଲାକୁ ସେ ପିନ୍ଧିଲାକୁ ମାନେ ଭଲ ଲାଗୁନି ତାଙ୍କୁ। କହୁଛନ୍ତି ସେ ମୁହଁକୁ କିଛି ବି ଦେଖାହେଉନି, ତୁ ଏଇଠି ଏଇ ସାଇଜ୍ର ଟିକଲିଟା ହିଁ ତୋତେ ଭଲ ଲାଗୁଛି, ତୁ ଏଇଟା ପିନ୍ଧ। ବଟ୍ ଏଇଟା ମୋତେ ପିନ୍ଧିଲାକୁ ଲାଗୁଛି ଯେମିତି ସ୍ତ୍ରୀ ଲୋକ ଟାଇପ୍ର। ଆପଣମାନେ କମେଣ୍ଟ ନିଶ୍ଚିତ କହିବେ ଏଇଟା ପିନ୍ଧିଲା ବେଳକୁ କେମିତି ଲାଗୁଛି। ମୋତେ ଟିକଲିଟା ଏଇ ଫେସ୍ ପାଇଁ ସୁଟ୍ କରୁନି। ହଉ ଚାଲନ୍ତୁ, ମୁଁ ଆଉ ବେଶୀ କଥା ହେଇକି ଚାଲନ୍ତୁ ଆମେ ଏବେ ଯିବା ଟିକେ। ମା ଟିକେ ବାହାରୁଛନ୍ତି, ତାପରେ ଏବେ ଝାଲବଡ଼ା ଆଣିବା ପାଇଁ ଆସିଗଲା ଆମର ଗରମା ଗରମ ଆଳୁଦମ ଆଉ ତା ସାଙ୍ଗରେ ଝାଲବଡ଼ା, ବିରିବଡ଼ା, ଝାଲବଡ଼ା ଏବେ ଖିଆଯିବ, ଦେଖିବା। ମୁଁ କେବଳ ଝାଲବଡ଼ା ହିଁ ଖାଇଥିଲି, ଟେଷ୍ଟ ବହୁତ ଥିଲା। ଆଉ ଚପ୍ ଆଉ ବିରିବଡ଼ା ଟ୍ରାଏ କରିନଥିଲି, ଦେଖିବା କେମିତି ଲାଗୁଛି ଖାଇସାରିକି। ଆଳୁ ଚପ୍ ବି ମସ୍ତ ଟେଷ୍ଟ ଅଛି। ହଉ, ଛୁଆ ଦୁଇଟା ବି ଆଜି ନାହାନ୍ତି। ଆକ୍ଚୁଆଲି ପୁତୁଲର ଆମର ରାମ ଶୋ ଅଛି, ସେ ଯାଇଛି। ସେ ଆଜି ଗେଟଅପ୍ ନେଇଛି, ସାଉଥ୍ ଇଣ୍ଡିଆନ୍ ଗେଟଅପ୍ ନେଇଛି। ମୁଁ ବି ତାକୁ ଦେଖିନି। ସାରିକି ତାପରେ ଯଦି ସେ ଗେଟଅପ୍ରେ ଆସିଥିବ, ତାହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ହଉ, ମୁଁ ଖାଇସାରେ, ଖାଇସାରିଲା ପରେ କଥା ହେଉଛି। ଖାଇଲା ବେଳେ କଥା ହେବା କଥା ନୁହେଁ।
ଆକ୍ଚୁଆଲି ମୋ ମାଆଙ୍କର ବହୁତ ହି ଫେଭରେଟ୍ ଗୀତ, ଆକ୍ଚୁଆଲି ସମସ୍ତଙ୍କର, କାହିଁକିନା ଏଗୁଡ଼ା ପୁରା ଏଭରଗ୍ରିନ୍, ଶୁଣିବା ପାଇଁ ବହୁତ ଭଲ ଲାଗେ। ଆଉ ଆଜି ଯେହେତୁ ତରଙ୍ଗ ଆୱାର୍ଡ଼ରେ ଦେଉଛି, ସିଏ ଆଜି ପୁରା ବହୁତ ଖୁସି ଦେଖିକି। ଆକ୍ଚୁଆଲି ସେ ଯେଉଁ ଉଡ଼ି ଉଡ଼ି ଯାଏ କାନି, ଆକ୍ଚୁଆଲି ତାଙ୍କର ଗୀତ ଗୁରୁମା, ତାଙ୍କ ସ୍କୁଲରେ ଯେତେବେଳେ ସେ ପଢ଼ୁଥିଲେ, ତାଙ୍କ ଗୀତ ଗୁରୁମା ହିଁ ଗୀତଟା ଗାଇଥିଲେ, ତୋର ଉଡ଼ି ଉଡ଼ି ଯାଏ କାନି। କନକ ମହାପାତ୍ର ଆଉ ସୁଭାଷ ଦାସ ଏଇ ଦୁଇ ଜଣ ଗୀତ ଗାଇଛନ୍ତି। ଆମ କୋବି ଏଇଠି ଛଣା ହେଇକି ରହିଗଲା। ଆଉ ଏମିତି ଖାଲି ଛଣା ହେଇଥିବା କୋବିକୁ ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ। ମୁଁ ପିଆଜକୁ ଏମିତି ଲମ୍ବା ଲମ୍ବା କରିକିନା କାଟିଦେଲି, କାହିଁକିନା ମୁଁ ଚିଲିରେ ଏମିତି ପିଆଜ କାଟେନି, ଏମିତି ତ ଚିଲିରେ ବି ପିଆଜ କଟାଯାଏନି, କିନ୍ତୁ ଆଜି ଏଇଥିପାଇଁ କାଟିଦେଲି କି ଏବେ ମୋତେ ଗୋଟେ ଭିଡ଼ିଓ ବନେଇବାର ଅଛି। ଏତେ କଷ୍ଟରେ କାଜଲଟାକୁ ଲଗେଇଛି, ଏବେ ଯଦି ମୋ ଆଖିରେ ପାଣି ଚାଲି ଆସିଲା ତାପରେ କ'ଣ ହେବ କୁହନ୍ତୁ ଆପଣମାନେ, କ'ଣ ହେବ ତାପରେ? ଥାଉ, ଯାହା ଯିବ ପେଟକୁ ହିଁ ଯିବ ସବୁ। ସେଇଥିପାଇଁ ଏମିତି ଲମ୍ବା ଲମ୍ବା କରିକି ଛାନିଆ ମାନିଆ କରି କାଟି ପକେଇଲି। ଯଦି କାଜଲ ଲଗେଇ ସାରିବା ପରେ ଆଖିରୁ ଯଦି ଏମିତି ପାଣି ଆସିଗଲା, ତାଠୁ ବଡ଼ ଦୁଃଖ ଆଉ କ'ଣ ଅଛି କୁହନ୍ତୁ? ଖାସ୍ କରିକି ଝିଅମାନେ ହିଁ ଏଇଟା ଠିକ୍ ବୁଝିପାରିବେ। ଏବେ ଆମର ଚିଲି କୋବି ରେଡ଼ି ହେଇଯାଇଛି। ଆଜି ଆକ୍ଚୁଆଲି ବୋଧେ ଶୀତଟା ଟିକେ ବୋଧେ କମ୍ ଅଛି ମୋତେ ଯାହା ଲାଗୁଛି, କି ତାର ମୁଁ ଯଦି ଘରୁ ବାହାରିନି ସେଥିପାଇଁ ଯଦି ମୋତେ ଲାଗୁଥିବ, ସେଇଟା ବି ତ ଗୋଟେ ପଏଣ୍ଟ ନା। ଘରୁ ବାହାରିନି ବୋଲି ଯଦି ମୋତେ ଆଜି ଶୀତଟା ଟିକେ କମ୍ ଲାଗୁଥିବ, ନହେଲେ ତ ମୋତେ ଏମିତିକା ବହୁତ ଶୀତ ଲାଗେ। ଆଉ ଆଜି ବୋଧେ ହେଇଥିବ ଘରୁ ବୋଧେ ବାହାରିନି, ସେଥିପାଇଁ ବୋଧେ ଶୀତଟା କମ୍ ଲାଗୁଛି। ଏବେ ସବୁ ବାସନ ଫାସନ ଏବେ ସବୁ ମାଜିଦେବା। 8:30 ହେଇନି, 8:30 ବେଳେ ଭିଡ଼ିଓ ଷ୍ଟାର୍ଟ କରିବା, ଦେଖିବା କେତେ କ'ଣ ଯାଉଛି। ଆକ୍ଚୁଆଲି ଆମର ନା ଆକ୍ଚୁଆଲି ଏଠି ଲାଇଟିଂ ଏତେ ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ପୁରା ମାନେ ଭିଡ଼ିଓ ଗୁଡ଼ା ସେଥିପାଇଁ ପୁରା ବ୍ଲର୍ ଆସୁଛି, ଏତେ ମାନେ ଦେଖା ହେଉନି ଲାଇଟିଂ ଗୁଡ଼ା ପ୍ରୋବ୍ଲେମ୍ ପାଇଁ। ତ ଫାଇନାଲି ମୋର ଏବେ ଭିଡ଼ିଓ କରିବା ସରିଗଲା। ଆକ୍ଚୁଆଲି ଆମ ଘର ପଟେ ନା ମୁଁ ବୁଝିପାରୁନି, ମୋତେ ଲାଗୁଛି ବୋଧେ ସେପଟେ କେଉଁଠି ରାସ୍ତା ବୋଧେ କାମ ହେଉଛି, ବୋଧେ ରାସ୍ତା ବନ୍ଦ କରିଦେଇଛନ୍ତି, ଏଇପଟେ କେବଳ ଗୋଟେ ରାସ୍ତା ରଖିଛନ୍ତି। ଆଜି ଏତେ ଗାଡ଼ି ଯାଉଛି, ମାନେ ଗୋଟେ ଭିଡ଼ିଓ ମୁଁ କରିବି ଠିକ୍ସେ ପାରୁନି, ଖାଲି ଗାଡ଼ି ସାଉଣ୍ଡ ହିଁ ଆସୁଛି। ଆଉ ବହୁତ କଷ୍ଟରେ ଟିକେ ପରେ ଖାଲି 30 ସେକେଣ୍ଡ ପାଇଁ ଗୋଟେ ଭିଡ଼ିଓ ବନେଇଲି, କାହିଁକିନା ଫୁଲ୍ ଭିଡ଼ିଓ ମୁଁ ବନେଇ ପାରିଲିନି। ଟିକେ ପରେ ଟିକେ ଏତେ ଗାଡ଼ି ଯାଉଛି, ଆଉ କେତେ ବି ପଜ୍ ମାରିକି ବନେଇବି ମୁଁ। ରାତି ବି ହେଇଗଲାଣି, ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ରଖିଦେଉଛି। ଆଉ ସେ ତ ଏବେ ମୁଁ ଗଲାବେଳକୁ ସେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିସାରିଥିଲା, ତା ଗେଟଅପ୍ ଚେଞ୍ଜ ହେଇଯାଇଥିଲା, ଆଉ ସେଥିପାଇଁ ମୁଁ ଭିଡ଼ିଓ ଦେଖିପାରିଲିନି। ତା ଭିଡ଼ିଓ ହେଇକି ଆସିଛି, ତ ମୁଁ ଭିଡ଼ିଓ ଲାଷ୍ଟରେ ଆପଣମାନଙ୍କୁ ଦେଇଦେବି, ଦେଖିବେ। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖିଦେଉଛି। କେମିତି ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗୁଛି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟାକୁ ଲାଇକ୍ ସେୟାର ନିଶ୍ଚିତ କରିଦିଅନ୍ତୁ। ତ ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଗୁଡ଼୍ ନାଇଟ୍।